ଜଣେ ଭଲ ଚାଷୀ ହିସାବରେ ଏ ଅଞ୍ଚଳରେ କୈଳାସର ନାଁ ଅଛି। ଦିନରାତି ସିଏ ତା କ୍ଷେତରେ ଲାଗିଥାଏ। ମଶାଣି ପାଖକୁ ଲାଗି ତାର ଏଇ ଜମି ଖଣ୍ଡକରେ ସୁନା ଫଳେ। ଧାନ କଟା ସରିବା ପରେ ପନିପରିବା ଲଗେଇବା ପାଇଁ କୈଳାସ ଜମିକୁ ବାଗଉଥାଏ।
ମୁଁ ଦିନେ ମଶାଣି ପାଖ ବିଲରେ କାମ କରୁଥିଲି। ବୁଦା ମୂଳରେ ଦେଖିଲି ଗୋଟେ ମାଠିଆ ପଡ଼ିଥିଲା, ତା ମୁହଁଟେ ବନ୍ଦ ଥିଲା। ମୁଁ ଅଜାଣତରେ ସେଥିରେ କୋଦାଳ ବାଜିଗଲା, ମାଠିଆରୁ ଧୂଆଁ ବାହାରିଲା। ହଠାତ୍ ସେ ପାଖ ଦେଇ ଗୋଟେ ସାପ ଚାଲିଗଲା। ମୁଁ ଡରିଯାଇ ଯେମିତି ଟେକା ମାରିଲି, ସାପ କୁଆଡ଼େ ଉଭାନ ହେଇଗଲା। ମୋତେ କାହିଁ ଟିକେ ମାଡ଼ି ମାଡ଼ି ପଡ଼ିଲା।
ଏପଟେ ରାସ୍ତା, ସେପଟେ ନାଇଁ ନାଇଁ ନାଇଁ, ହଁ, ଏପଟେ ଏଇଟା ମୋ ରାସ୍ତା ନା ସେଇଟା? ଏପଟ ନାଇଁ ନାଇଁ, ସେପଟେ। ଧେତ୍ତେରିକି, ମୁଁ ଏ ବାଟେ କ'ଣ ଆସିଲି? ସେ ବାଟେ ଯାଇଥିଲେ ଭଲ ହେଇଥାନ୍ତା। ହଉ, ଏପଟେ ଆସିଗଲିଣି ତ ଆଉ ଫେରୁଛି କିଏ? ଏଇ ବାଟେ ଚାଲିଯିବି।
ମୁଁ ସେଦିନ ରାତିରେ ହାଟ ସାରି ଘରକୁ ଫେରୁଥାଏ। ଯେଉଁ ରାସ୍ତା ଆମ ଘରକୁ ପଡ଼ିଛି, ମୁଁ ସେ ରାସ୍ତାରେ ନ ଯାଇ ଗୋଟିଏ ଜଙ୍ଗଲିଆ ରାସ୍ତାରେ ଚାଲିଗଲି। ମୁଁ ଜାଣୁଥାଏ ମୁଁ ଭୁଲ ରାସ୍ତାରେ ଯାଉଛି, କିନ୍ତୁ ମୋତେ କିଏ ଜବରଦସ୍ତି ସେ ଜଙ୍ଗଲିଆ ରାସ୍ତାରେ ନେଇଯାଉଥାଏ।
ମୁଁ ଜାଣୁଥାଏ ମୁଁ ଭୁଲ ରାସ୍ତାରେ ଯାଉଛି, କିନ୍ତୁ ମୋତେ କିଏ ଜବରଦସ୍ତ ସେ ଜଙ୍ଗଲ ରାସ୍ତାରେ ନେଇଯାଉଥାଏ। ମୁଁ ଯାଉଛି, ହଠାତ୍ ମୋ ସାମ୍ନାରେ ସେଇ ସାପ ଫଣା ଟେକି ଛିଡ଼ା ହେଲା। ମୁଁ ଯେମିତି ତାକୁ ଟେକା ପକାଇଲି, ସାପ କୁଆଡ଼େ ଚାଲିଗଲା, କିନ୍ତୁ ଧୂଆଁ ବାହାରିଲା। ତାପରେ ଦେଖୁ ଦେଖୁ ସବୁଆଡ଼େ ଧୂଆଁ ହେଇଗଲା। ଏହି ସମୟରେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଟେ ମୋ ସାମ୍ନାରେ ଚାଲିଗଲା। ମୁଁ ଇଲୋ ବୋଉଲୋ କହି ପଡ଼ିଗଲି।
ମାଉସୀ। ହଁ, ବାଟ ଭୁଲି ଯାଇଛି। ଗାଁକୁ କୋଉ ବାଟଟା ପାଖ ହବ?
କୋଉଠି ଡରିଲୁ କି ପୁଅ?
ହଁ।
ଏମିତି ଡରିବୁନି। ବେକରେ ଯୋଉ ଡେଉଁରିଆ ପକେଇଛୁ ତାକୁ ଆଗ ଖୋଲ, ସବୁ ଠିକ ହେଇଯିବ।
ମୁଁ ଘରକୁ ଯିବାକୁ ବାଟ ପାଇଲିନି। ଏହି ସମୟରେ ଦୂରରୁ ଦେଖିଲି ଗୋଟେ ଲାଇଟ୍ ଜଳୁଛି। ସେଠି ଯାଇ ଦେଖିଲି ବୁଢ଼ୀ ଲୋକଟେ ବସିଛି। ମୁଁ ତାର ପାଖକୁ ଯାଇ ଯେତେବେଳେ କହିଲି, ମାଉସୀ, ମୁଁ ରାସ୍ତା ଭୁଲି ଯାଇଛି, ସେ ମୋତେ ପାଖକୁ ଡାକିଲା ଓ ବସିବାକୁ କହିଲା। ମୁଁ ଯେତେବେଳେ ପାଖରେ ବସିଲି, ସେ ମୋତେ ବେକରୁ ଡଉଁରିଆ କାଢ଼ିବାକୁ କହିଲା, କାରଣ ମୁଁ ସବୁବେଳେ ଆମ ଗ୍ରାମ ଦେବତୀଙ୍କ ଡଉଁରିଆ ପିନ୍ଧିଥାଏ। ସେ ଯେତେବେଳେ ମୋତେ ଡଉଁରିଆ କାଢ଼ିବାକୁ କହିଲା, ମୁଁ ଜାଣିପାରିଲି ଏ ଗୋଟେ ପ୍ରେତ ମୋତେ ମାରିବା ପାଇଁ ଚାହୁଁଛି। ମୁଁ ଯେମିତି ଦୌଡ଼ିଲି, ମୋତେ ଯେମିତି କିଏ ବାଟ ଛାଡ଼ିଲାନି।
ଭଲ ଦଶା ଅଛି ଯଦି ସେ ଡେଉଁରିଆ ଫୋପାଡ଼, ଫୋପାଡ଼ ସେ ଡେଉଁରିଆ।
ନାଇଁ, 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 ନାଇଁ।
ଭଲ ଦଶା ଅଛି ଯଦି ସେ ଡେଉଁରିଆ ଫୋପାଡ଼, ଫୋପାଡ଼ ସେ ଡେଉଁରିଆ।
ମୁଁ ମାଆଙ୍କ ପୂଜା ପାଠ କରେ। ମୁଁ ମନରେ ଦମ୍ଭ ରଖି କହିଲି, ମୁଁ ଡଉରିଆ ଖୋଲିବି ନାହିଁ, ତୁ ଯାହା କରୁଛୁ କର। ତାପରେ ଦେଖିଲି ଗୋଟେ ମଇଁଷି ମୋ ଆଡ଼କୁ ଗୋଡ଼େଇ ଆସୁଛି। ସେ ଏତେ ଜୋରରେ ଆସିଲା ଯେ ମୋ ଆଖି ବନ୍ଦ ହେଇଗଲା, ମୁଁ ତଳେ ପଡ଼ିଗଲି। ମୋତେ କିଏ ଜଣେ କହିଲା, ଭଲ ଦଶା ଅଛି ଯଦି ଡଉଁରିଆ ଫୋପାଡ଼େ। ମୁଁ ବହୁତ ଜୋରରେ ଡରିଗଲି।
ଯେହେତୁ ସେ ବହୁତ ବେଶୀ ଡରି ଯାଇଥିଲେ, କ'ଣ କରିବେ ବୁଝିପାରୁନଥିଲେ। ସେ ଅନ୍ଧାର ଭିତରେ ହୁଏତ କୌଣସି ଜନ୍ତୁ ଦୌଡ଼ାଦୌଡ଼ି କରୁଥାଇ ପାରନ୍ତି, ତେଣୁକରି ତାଙ୍କୁ ସେ ଦୌଡ଼ାଦୌଡ଼ିଟା ଅନ୍ଧାର ଭିତରେ ଗୋଟେ ମଇଁଷି ଦୌଡ଼ିଲା ଭଳିଆ ଲାଗୁଥାଇପାରେ ବା ଲାଗିଥାଇପାରେ, ବା ଏଇଟା ଗୋଟେ ଭିଜୁଆଲ୍ ହାଲୁସିନେସନ୍ ବି ହେଇଥାଇପାରେ ଅତ୍ୟନ୍ତ ଭୟ ଯୋଗୁଁ।
ମୁଁ ଡରିକିରି ଗୋଟେ ଗଛ ମୂଳରେ ବସିଥାଏ। ମୋତେ ଲାଗିଲା ସାପଟା ଗଛରୁ ଆସି ମୋ ସାର୍ଟରେ ଚଢ଼ୁଛି। ମୁଁ ସାର୍ଟଟାକୁ ଖୋଲିଦେଲି। ଏହି ସମୟରେ ଗଛର ଡାଳ ସବୁ ମୋ ଉପରେ ପଡ଼ିଲା। ଗୋଟେ ଡାଳ ବାଜି ମୋ ଡଉଁରିଆ ସୂତା ଛିଡ଼ିଗଲା, ଡଉଁରିଆ ତଳେ ପଡ଼ିଗଲା। ଏତିକି ବେଳେ ଜୋରରେ କିଏ ଦୂରରୁ ହସିବାର ମୁଁ ଶୁଣିଲି।
ପ୍ରଥମରୁ ଯେହେତୁ ସେ ସାପକୁ ଡରୁଛନ୍ତି, ସବୁ ମୁହୂର୍ତ୍ତରେ ତାଙ୍କୁ ସାପ ଚଢ଼ିଗଲା ଭଳିଆ ଲାଗୁଛି। ତାପରେ ଗଛ ମୂଳେ ବସିଛନ୍ତି, ବହୁତ ପବନ ବି ହେଉଥାଇପାରେ। ପବନ ହେଲେ ପତ୍ରଟେ ପଡ଼ିଯାଇଥିଲେ ବି ତାଙ୍କୁ ସାପ ପଡ଼ିଗଲା ଭଳିଆ ଲାଗିଥିବ ଏବଂ ପରବର୍ତ୍ତୀ କାଳରେ ଗୋଟେ ଡାଳ ବି ପଡ଼ିଥିବ। ରାତିରେ ଜଙ୍ଗଲରେ କ'ଣ ଗଛ ମୂଳେ ବସିଲେ ଡାଳ ପଡ଼ିବନି? ପବନ ହେଲେ ଡାଳ ପଡ଼ିବ, ଡରିବାର କ'ଣ ଅଛି?
ମାଠିଆରୁ ତୁ ମତେ ବାହାର କରିଛୁ, ଆଗ ମୁଁ ତତେ ମାରିବି। ମାଠିଆରୁ ତୁ ମତେ ବାହାର କରିଛୁ, ଆଗ ମୁଁ ତତେ ମାରିବି।
ମୁଁ ଯେତେବେଳେ ଡଉଁରିଆ ଆଣିବାକୁ ଗଲି, ମୋର ମନେ ଅଛି ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ମୋତେ ଧକ୍କା ମାରିଲା ଆଉ କହିଲା, ମୋତେ ମାଠିଆରୁ ବାହାର କରିଛୁ, ତୋତେ ଆଗ ମାରିବି। ଏହି ସମୟରେ ଚାରିଆଡ଼େ ଧୂଆଁ ହେଇଗଲା, ମୋତେ କିଛି ଦେଖାଗଲାନି। ମୁଁ ଡରିକିରି ମାଆଙ୍କ ନାଁ ଜୋରରେ ଜପିଲି। ଏହି ସମୟରେ ମୋ ସାମ୍ନାକୁ କିଏ ଗୋଟେ ଆସିଲା। ତାର ମୁଣ୍ଡ ନଥିଲା କି ଗୋଡ଼ ନଥିଲା। ମୁଁ ତାକୁ ଦେଖି ବହୁତ ଜୋରରେ ଥରିଲି, କଥା କହିପାରିଲିନି। ଏତିକି ବେଳେ ସେ ମୋତେ ଗୋଟେ ଗଛ ଡାଳରେ ମୋ ମୁଣ୍ଡକୁ ମାରିଦେଲା। ମୁଁ ତଳେ ପଡ଼ିଗଲି।
ଲାଗୁଛି ସେ ବହୁତ ଡରି ଯାଇଛନ୍ତି, ତେଣୁକରି ପିଲାଦିନର ସବୁ ଭୂତ ଗପ ମନେ ପଡ଼ିଯାଇଛି ଆଉ ତାଙ୍କୁ ସେମିତି ଲାଗିଛି। ଭୂତ ତ ନାହିଁ, ଏମିତି ଆସିବ କୁଆଡ଼ୁ?
ରାତି ସାରା ବେହୋସ ହୋଇ ସେଇଠି ପଡ଼ିଥିଲା କୈଳାସ। ସକାଳ ହେବା ପରେ ତାର ହୋସ୍ ଆସିଲା।
ଉଠିବାକୁ ଚେଷ୍ଟା କରି ଉଠି ପାରୁନଥିଲା। ବହୁତ କଷ୍ଟ ହେଉଥିଲା ତାକୁ।
ସକାଳ ହେଲା ପରେ ମୋର ଚେତା ଆସିଲା। ଦେଖିଲି କେହି କୁଆଡ଼େ ନଥିଲେ। ଯେଉଁ ରାସ୍ତାରେ ସବୁଦିନ ମୁଁ ଘରକୁ ଯାଏ, ସେଇ ରାସ୍ତାରେ ହିଁ ଯାଉଥିଲି, କିନ୍ତୁ ଭୂତ ମୋତେ ବାଟ ଭୁଲେଇ ଜଙ୍ଗଲ ରାସ୍ତାରେ ନେଇଗଲା।
ଭୂତ କାହାକୁ ବାଟ ଭୁଲେଇ ପାରିବ ନାହିଁ। ହୁଏତ ଆପଣ ଅନ୍ୟମନସ୍କ ଥିବେ, ସେ ରାସ୍ତାରେ ହୁଏତ ବେଶୀ ଯାଉନଥିବେ, ଅନ୍ୟ କେଉଁ ରାସ୍ତାରେ ଯାଉଥିବେ। ଅନ୍ୟମନସ୍କ ଥିବାରୁ ସେ ରାସ୍ତାରେ ସେଦିନ ପଳେଇଥିବେ। ଭୂତ କାହାକୁ ନେଇପାରିବ ନାହିଁ।
ଯେଉଁମାନେ ବନ୍ଦ ମାଠିଆ ଦେଖୁଛନ୍ତି, ତାକୁ ଜମା ଛୁଅନ୍ତୁନି, କାରଣ ସେଥିରୁ ଭୂତ ବାହାରିବ, ମୋ ଭଳିଆ ସମସ୍ତେ ହଇରାଣ ହେବ।
ଜଣେ ଯଦି ମାନସିକ ସ୍ତରରେ ଦୁର୍ବଳ ଥିବ, ଅନ୍ଧବିଶ୍ୱାସୀ ହେଇଥିବ, ମାଠିଆ କ'ଣ, ସବୁ ଜାଗାରୁ ତାର ଭୂତ ବାହାରିବ। ତେଣୁକରି ଜଣେ ଯଦି ମାନସିକ ଭାବରେ ସୁସ୍ଥ ଥିବ, ସେ କେଉଁଠି ବି ଭୂତ ଦେଖିବ ନାହିଁ।
ମୁଁ ଠାକୁରାଣୀଙ୍କ ଡଉଁରିଆ ପିନ୍ଧିଥିଲି ବୋଲି ଭୂତ ମୋର କିଛି କରିପାରିଲାନି। ତେଣୁ ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ଡଉଁରିଆ ପିନ୍ଧିକିରି ଯାଆନ୍ତୁ।
ଆପଣ ତ ଡେଉଁରିଆ ପିନ୍ଧିଥିଲେ, ଭୂତ କେମିତି ଦେଖିଲେ? ତେଣୁକରି ଡେଉଁରିଆ ପିନ୍ଧିବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଜଣେ ଯଦି ଭୂତ ଦେଖିବାକୁ ଚାହିଁବ, ସେ ଭୂତ ଦେଖିବ। ଯଦି ଜଣେ ଭୂତ ଦେଖିବାକୁ ଚାହିଁବ ନାହିଁ, ସେ ଭୂତ ଦେଖିବ ନାହିଁ।
ମୁଁ ତ ଅନେକ ମଇଁଷି ଦେଖିଛି, କିନ୍ତୁ ସେଦିନ ଭୂତ ଯେଉଁ ମଇଁଷି ରୂପରେ ଆସିଥିଲା, ଯିଏ ଦେଖିବ ତାର ହାର୍ଟ ଆଟାକ୍ ହେଇଯିବ।
ଆପଣ ବହୁତ ଡରି ଯାଇଛନ୍ତି। ତେଣୁ ପିଲାଦିନେ ଯେଉଁ ଭୂତ ଗପ ଶୁଣିଛନ୍ତି ବା କେଉଁ ହରର ଫିଲ୍ମ ଦେଖିଛନ୍ତି, ତା ସହିତ ରିଲେଟ୍ କରିକିରି ଏଭଳିଆ ଡରି ଯାଇଛନ୍ତି। ଭୂତ ତ ନାହିଁ, ପୁଣି ମଇଁଷି ରୂପରେ ଭୂତ କେମିତି ଆସିବ?
ଭୂତ ପ୍ରେତକୁ ବିଶ୍ୱାସ କରୁନଥିବା କୈଳାସର ଏହି ଅନୁଭୂତି ଯେତିକି ଦୁଃଖଦ ଥିଲା, ସେତିକି ଭୟଙ୍କର। ଶୁଣିବା ଲୋକ ବିଶ୍ୱାସ କରିପାରେ ଆଉ କରିବି ନପାରେ।
ଭୂତ ପ୍ରେତଙ୍କ ଉପରେ ମୋର ବିଶ୍ୱାସ ନଥିଲା, କିନ୍ତୁ ମୁଁ ଅନୁଭବ କଲା ପରେ ଜାଣୁଛି ନିଶ୍ଚୟ ଭୂତ ଅଛି।